ଅଷ୍ଟାଦଶ ଅଧ୍ୟାୟ। ଦିତିର ଗର୍ଭେ ମରୁଦ୍ଗଣ ଜନ୍ମ ଅଷ୍ଟାଦଶେ ବଖାଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କଶ୍ୟପ ଋଷିଙ୍କର ଅନେକ ପତ୍ନୀ ଥିଲେ। ବିଶେଷ ଭାବରେ ଆମେ ଦୁଇ ଜଣଙ୍କ କଥାକୁ ଆସ୍ୱାଦନ କରୁଛେ ବା ଆଲୋଚନା କରିବା ଯୋଗ୍ୟ। ଜଣକ ନାଁ ହେଉଛି ଅଦିତି, ଆଉ ଜଣକ ନାଁ ହେଉଛି ଦିତି। ଅଦିତି କହିଲେ କାହାକୁ କହନ୍ତି? ଯିଏ ମିଶେଇଲା ବାଲା, ଏକାଠି କଲା ବାଲା, ଯୋଡ଼ିଲା ବାଲା, ସମ୍ପର୍କ ଲଗେଇଲା ବାଲା, ସେ ଅଦିତି। ତାଙ୍କଠୁ ଯେଉଁମାନେ ତିଆରି ହେଲେ ବା ତାଙ୍କଠୁ ଯେଉଁମାନେ ଉତ୍ପନ୍ନ ହେଲେ, ତାଙ୍କଠୁ ଯେଉଁମାନେ ଜନ୍ମ ନେଲେ, ସେମାନେ ଅଦ୍ୱୈତ କହିଲେ ଈଶ୍ୱର ବା ଦେବତାମାନେ ତାଙ୍କଠୁ ସୃଷ୍ଟି ହେଲେ। କିନ୍ତୁ ଦିତି ଅଲଗା କଲା ବାଲା, ଭିନ୍ନ କଲା ବାଲା, କାଟିଲା ବାଲା, ଅଲଗା କରିଦିଏ। ଦିତି ଦ୍ୱୈତ ଭାବ ଯାହା ପାଖରେ, ତାଙ୍କଠୁ ଯେଉଁମାନେ ଜନ୍ମ ନେଲେ ସେମାନେ ହେଲେ ଦୈତ୍ୟ। ଦିତିର ଗର୍ଭେ ମରୁଦ୍ଗଣ ଜନ୍ମ ଅଷ୍ଟାଦଶ ବଖାଣ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ସେ ଦିତିଙ୍କ ଗର୍ଭରୁ ମରୁଦ୍ଗଣ ମାନେ 49 ମରୁଦ୍ଗଣ ଜନ୍ମ ନେଇଥିଲେ। କେମିତି ଜନ୍ମ ନେଲେ, ସୁନ୍ଦର ଭାବରେ ଆଜି ସେଇ କଥାକୁ ବ୍ୟାଖ୍ୟାନ କରୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। ଶ୍ରୀ ଶୁକବାଚ। ଶୁକ କହନ୍ତି ହରଷିତେ ଆନନ୍ଦେ ଶୁଣ ପରୀକ୍ଷିତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସବିତା ପତ୍ନୀ ପୃଶ୍ନି ହୋଇ ବ୍ୟାହୃତି ସାବିତ୍ରୀ ଯେ ତ୍ରୟୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ତିନି କନ୍ୟାଟି ତାହାର, ପୁତ୍ରର ନାମ ଶୁଣ ତାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଗ୍ନିହୋତ୍ର ଯେ ପଶୁ ସମ, ଚାତୁର୍ମାସ୍ୟ ଯେ ମହାଯଜ୍ଞ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ରୂପେ ପୁତ୍ରଙ୍କର ନାମ, ଭଗର ବଂଶ ଏବେ ଶୁଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ସବିତାଙ୍କ ପତ୍ନୀ ପୃଷ୍ଣୀଙ୍କ ଗର୍ଭରୁ 8ଟି ସନ୍ତାନ ଉତ୍ପନ୍ନ ହୋଇଥିଲେ। ସେ 8ଟି ସନ୍ତାନ କିଏ କିଏ? ଯଥା ସାବିତ୍ରୀ, ବ୍ୟାହୃତି, ତ୍ରୟୀ, ଅଗ୍ନିହୋତ୍ର, ପଶୁ, ସୋମ, ଚାତୁର୍ମାସ୍ୟ ଆଉ ପଞ୍ଚ ମହାଯଜ୍ଞ। ଇଏ ହେଉଛନ୍ତି 8 ଜଣ। ତାପରେ 3ଟି ଝିଅ ଏବଂ 5 ପୁଅ। ଭଗଙ୍କ ପତ୍ନୀ ସିଦ୍ଧି, ମହିମା, ବିଭୁ ଓ ପ୍ରଭୁ ନାମକ 3ଟି ପୁତ୍ର ଓ ଆଶିଷ ନାମରେ ଗୋଟିଏ କନ୍ୟା ଜନ୍ମ ଦେଇଥିଲେ। କନ୍ୟାଟି ବଡ଼ ସୁନ୍ଦରୀ ଥିଲା ଏବଂ ସଦାଚରଣୀ ଥିଲା। ଧାତାଙ୍କର 4 ଜଣ ପତ୍ନୀ ଥିଲେ। ସେମାନେ ହେଲେ କୁହୁ, ସିନାବାଲି, ରାକା ଓ ଅନୁମତି। ସେମାନଙ୍କ ଠାରୁ ଯଥାକ୍ରମେ ସାୟଂ, ଦର୍ଶ, ପ୍ରାତ ଓ ପୂର୍ଣ୍ଣମାସ ଏହିପରି 4ଟି ପୁତ୍ର ଜନ୍ମ ନେଇଥିଲେ। ତ ଭଗବାନଙ୍କର କୃପାରୁ ଜନ୍ମ ଆଉ ମରଣ ସମସ୍ତଙ୍କର ଲାଗିଛି। ମାତ୍ର ସୃଷ୍ଟିର ଆରମ୍ଭରେ କିଭଳି ଭାବରେ ଦିତି ଆଉ ଅଦିତି, ଧାତା, ସବିତା ଏମାନେ ସନ୍ତାନ ଉତ୍ପାଦନ କରିଥିଲେ ଏବଂ ସେହି ସନ୍ତାନମାନେ କ'ଣ କଲେ ତାହା ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛନ୍ତି। ଏଠି କହୁଛନ୍ତି, ଭଗର ପତ୍ନୀ ସିଦ୍ଧି ନାମ ଗୋବିନ୍ଦ, ତା ପୁତ୍ର ବିଭୁ ମହିମାନ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଭୁ ଆଶିଷ ଚାରି ନାମ ଗୋବିନ୍ଦ, କନ୍ୟାଏ ବରା ରୋହ ଜନ୍ମ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇଏ ହେଲେ ଧାତାଙ୍କର କଥା। ଏବେ ବିଧାତାଙ୍କ କଥାକୁ ଆସିବା। ବିଧାତାର ଯେ କ୍ରିୟା ପତ୍ନୀ, ତହୁଁ ଜନିଲେ ପଞ୍ଚଅଗ୍ନି। ବିଧାତାଙ୍କର ପତ୍ନୀଙ୍କ ନାଁ ହେଉଛି କ୍ରିୟା, ତାଙ୍କଠୁ ପଞ୍ଚଅଗ୍ନି ଜନ୍ମ ନେଇଛନ୍ତି। ବରୁଣ ଭାର୍ଯ୍ୟା ଚରସଣୀ, ତାହାର ତହୁଁ ଭୃଗୁ ଜନ୍ମି। ବରୁଣଙ୍କର ଭାର୍ଯ୍ୟାଙ୍କର ନାଁ ହେଉଛି ଚର୍ଷଣୀ, ଆଉ ତାଙ୍କଠାରୁ ଭୃଗୁମୁନି ଜନ୍ମ ନେଇଥିଲେ। ବାଲ୍ମୀକି ମହାଯୋଗେଶ୍ୱର ବାଲ୍ମୀକୁ ଜାତ ତାହାଙ୍କର। ମହାଯୋଗେଶ୍ୱର ବାଲ୍ମୀକି ଯିଏ, ତାଙ୍କଠୁ ଜନ୍ମ ହେଇଥିଲେ ବାଲ୍ମୀକ। ତେଣୁ ଏଇଭଳି ଭାବରେ ପୁଣି ଉର୍ବଶୀ ବୋଲି ଏକ ଦିବ୍ୟ ସୁନ୍ଦରୀ ଅପ୍ସରା ଥିଲା, ଯେଉଁ ଅପ୍ସରାକୁ ଚାହିଁଦେଲା ପରେ ଉର୍ବଶୀକୁ ଦେଖି ମିତ୍ର ଏବଂ ବରୁଣଙ୍କର ବୀର୍ଯ୍ୟସ୍ଖଳିତ ହେଇଥିଲା। ସେ ବୀର୍ଯ୍ୟକୁ ସେ ଏକ କୁମ୍ଭରେ ରଖିଥିଲେ, ଆଉ ସେ କୁମ୍ଭରୁ ଜନ୍ମ ନେଲେ ଯୋଡ଼ିଏ ଋଷି, ଜଣକ ନାଁ ହେଲା ଅଗସ୍ତି ଆଉ ଜଣକ ନାଁ ହେଲା ବଶିଷ୍ଠ। କୁମ୍ଭରୁ ତାହାଙ୍କର ଜନ୍ମ, ଅଗସ୍ତି ବଶିଷ୍ଠ ବ୍ରାହ୍ମଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରେବତୀ ମିତ୍ରୁ ପୁତ୍ର ଜାତ, ପିପଳ ଉତ୍ସର୍ଗରିଷ୍ଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇଥିପାଇଁ ଶ୍ରୀରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କଲମ କରିଛନ୍ତି, ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାଇଁ, ରେବତୀ ମିତ୍ରୁ ପୁତ୍ର ଜାତ ପିପଳ ଉତ୍ସର୍ଗ ଅରିଷ୍ଟ। ମିତ୍ରଙ୍କର ସ୍ତ୍ରୀଙ୍କ ନାଁ ହେଉଛି ରେବତୀ, ତାଙ୍କଠାରୁ ତିନୋଟି ପୁତ୍ର ଜନ୍ମ ନେଇଥିଲେ। ସେମାନେ ହେଲେ କିଏ କିଏ? ପିପଳ, ଉତ୍ସର୍ଗ ଏବଂ ଅରିଷ୍ଟ। ପୁନର୍ବାର ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ପଲମେନ୍ଦ୍ର ନିଜ ନାରୀ ଗୋବିନ୍ଦ, ତିନି ତନୟ ତାହାଙ୍କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୟନ୍ତ ଋଷଭ କୁମାର ଗୋବିନ୍ଦ, ମିଳୁଷ ଶୁଣ ନୃପବର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଇନ୍ଦ୍ରଙ୍କର ପତ୍ନୀଙ୍କର ନାଁ ହେଉଛନ୍ତି କ'ଣ? ଇନ୍ଦ୍ରାଣୀ, ଯାହାଙ୍କୁ ସଚି ବୋଲି କୁହାଯାଏ। ଏଇଠି ପଲମା ଇନ୍ଦ୍ର ନିଜ ନାରୀ ସୁନ୍ଦର ଭାବରେ କହୁଛନ୍ତି, ହେ ରାଜା ପରୀକ୍ଷିତ, ପୁଲମା ନନ୍ଦିନୀ ସଚି ଥିଲେ ଇନ୍ଦ୍ରଙ୍କର ପତ୍ନୀ। ତ ଏଠି ପୌଲମା ଯେହେତୁ ସେ ତାଙ୍କର ପିତାଙ୍କ ନାଁ ହେଉଛି ପୁଲମ, ତେଣୁ ସେ ପୁଲମଙ୍କର ନନ୍ଦିନୀଙ୍କର ନାଁ ହେଉଛି ପଲମା। ତ ପଲମା ଇନ୍ଦ୍ର ନିଜ ନାରୀ, ଅର୍ଥାତ ସଚୀଙ୍କର ଅନ୍ୟ ନାଁ ହେଉଛି ପଲମା, ଯେହେତୁ ତାଙ୍କ ପିତାଙ୍କର ନାଁ ହେଉଛି କ'ଣ ନା ପଲମ। ତାଙ୍କରି ସଚୀଙ୍କ ଠାରୁ ମହାରାଜ ଇନ୍ଦ୍ରଙ୍କର ତିନୋଟି ପୁତ୍ର ଜନ୍ମ ନେଇଥିଲେ। କିଏ କିଏ? ଜୟନ୍ତ, ଋଷଭ କୁମାର ଏବଂ ମାଡ଼ୁଷ, ଏଇଭଳି ତିନୋଟି ପୁତ୍ର ଜନ୍ମ ନେଇଥିଲେ। ଉରୁକ୍ରମ ମାୟା ବାମନ ତାହାଙ୍କ ପତ୍ନୀ କୀର୍ତ୍ତି ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏ ତିନୋଟି ପିଲାଙ୍କୁ ସେ ଜନ୍ମ ଦେଇଥିଲେ। ଭଗବାନ ବିଷ୍ଣୁଙ୍କର ମାୟାରେ ବାମନ ରୂପରେ ଅବତାର ହେଲେ କିଏ ନା ତାଙ୍କ ମହାପ୍ରଭୁ ବଳିଙ୍କି କୃପା କରିବା ପାଇଁ। ଯେତେବେଳେ କୃପା କରି ଭଗବାନ ବଳିକି ପାତାଳକୁ ଚାପିବାକୁ ଆସିଲେ, ତ୍ରିବିକ୍ରମ ରୂପରେ ଅଦିତିଙ୍କ ଗର୍ଭରୁ ଭଗବାନ ପ୍ରକଟ ହେଇଥିଲେ। ତ ବିଷ୍ଣୁ ମାୟାବଳରେ ବାମନ ରୂପରେ ଅବତୀର୍ଣ୍ଣ ହେଇଛନ୍ତି ପ୍ରଭୁ ସ୍ୱୟଂ ଭଗବାନ। ସେ ତିନି ପାଦ ଭୂମି ମାଗିବା ଛଳରେ ତିନି ଲୋକକୁ ମାପି ନେଇଥିଲେ। କାରଣ ଆମେ ସେଇ ବଳି ବାମନଙ୍କର ଅଦ୍ଭୁତ ଚରିତ୍ର ଆସ୍ୱାଦନ କରିବା ଅଷ୍ଟମ ସ୍କନ୍ଦରେ।
ମୋର ପାଦରେ ପାଦ ତିନି ଗୋବିନ୍ଦ, ମାପିଣ ଦିଅ ଏ ମେଦିନୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଉ ବଳି ପାଖରେ ବାମନ ଭଗବାନ ତିନି ପାଦ ମାଗି ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନେଇଥିଲେ। ମୋର ପାଦରେ ପାଦ ତିନି ମାପିଣ ଦିଅ ଏ ମେଦିନୀ। ଯିଏ ମହାରାଜ ବଳିଙ୍କ ପାଖରେ ପହଞ୍ଚି ମାତ୍ର ତିନି ପାଦେ ଭୂମି ମାଗିଥିଲେ, ଗୋଟିଏ ପାଦରେ ସାରା ଧରିତ୍ରୀ ଆଚ୍ଛାଦିତ ହେଲା, ଦ୍ୱିତୀୟ ପାଦରେ ଆକାଶକୁ ଆଚ୍ଛାଦିତ କଲେ, ତୃତୀୟ ପାଦ ନାଭିରୁ ବାହାରି ବଳିକି ସୁତଳକୁ ଚାପିଥିଲା। ସେଇ ହେଉଛନ୍ତି ଭଗବାନ ବାମନ। ସ୍ୱୟଂ ଭଗବାନ ତ୍ରିବିକ୍ରମ ବାମନ ରୂପରେ ଆସି ବଳିକି ଛଳନା କରି ଛଳୟସୀ ବିକ୍ରମଣେ ବଳି ଅଦ୍ଭୁତ ବାମନ, ଅଦ୍ଭୁତ ବାମନ ରୂପରେ ପ୍ରଭୁ ଆସିଥିଲେ, ଯାହାଙ୍କର ଚରିତ୍ର ଆମେମାନେ ଆସ୍ୱାଦନ କରିବା ଅଷ୍ଟମ ସ୍କନ୍ଦରେ ବଳି ବାମନ ଚରିତ୍ର। ତ ସେଇ ତିନି ପାଦ ଭୂମି ମାଗିବା ଛଳରେ ତିନି ଲୋକକୁ ଭଗବାନ ନେଇଥିଲେ। ତାଙ୍କର ପତ୍ନୀଙ୍କର ନାମ ଥିଲା କୀର୍ତ୍ତି। ତାଙ୍କଠାରୁ ବୃହତ୍ ଶ୍ଲୋକ ନାମକ ପୁତ୍ର ଜନ୍ମ ହୋଇଥିଲା ଏବଂ ବୃହତ୍ ଶ୍ଲୋକଙ୍କର ସୌଭଗ ଆଦି କେତୋଟି ସନ୍ତାନ ହୋଇଥିଲେ। କଶ୍ୟପ ନନ୍ଦନ ଭଗବାନ ବାମନ ମାତା ଅଦିତିଙ୍କ ଗର୍ଭରୁ କାହିଁକି ଜନ୍ମ ନେଇଥିଲେ, ସେ କଥା ଆମେମାନେ ଅଷ୍ଟମ ସ୍କନ୍ଦ କଥା ଆସ୍ୱାଦନ କଲାବେଳେ ନିଶ୍ଚିତ ଭାବରେ ଶ୍ରବଣ କରିବା। ତେଣୁ ହେ ରାଜା ପରୀକ୍ଷିତ, ବର୍ତ୍ତମାନ କଶ୍ୟପଙ୍କର ଦ୍ୱିତୀୟ ପତ୍ନୀ ଦିତିଙ୍କ ଠାରୁ ଉତ୍ପନ୍ନ ହୋଇଥିବା ସନ୍ତାନଙ୍କ ପରମ୍ପରା ଆପଣଙ୍କୁ କହୁଛି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଦିତିଙ୍କ ଠାରୁ ଦୈତ୍ୟମାନେ ଆଉ ଅଦିତିଙ୍କ ଠାରୁ ଦେବତାମାନେ ଜନ୍ମ ନେଇଥିଲେ। ତ ସେ ଦିତିଙ୍କର ଦୁଇ ପୁଅ ଥିଲେ, ଯାହାଙ୍କ କଥା ଆମେ ତୃତୀୟ ସ୍କନ୍ଧରେ ଶୁଣିଛେ, ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ। ସେଇ ହିରଣ୍ୟକଶିପୁଙ୍କ ଅରସରୁ ଚାରୋଟି ପୁଅ ଜନ୍ମ ନେଇଥିଲେ। ତା ଭିତରେ ପରମ ଭକ୍ତ ଥିଲେ କିଏ? ପ୍ରହ୍ଲାଦ, ଯାହାଙ୍କ କଥା ଆମେମାନେ ସପ୍ତମ ସ୍କନ୍ଧରେ ସୁନ୍ଦର ଭାବରେ ଆସ୍ୱାଦନ କରିବା। ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପ୍ରହ୍ଲାଦ, ଯାହାଙ୍କ ପାଇଁ ଭଗବାନ ନୃସିଂହ ଅବତାର ନେଇଥିଲେ। ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତୁ ମୂର୍ତ୍ତୁ ନମାମ୍ୟହଂ। ବୋଲ ସେ ନୃସିଂହ ଭଗବାନ କି।
ଜୟ।
ଯେଉଁ ଭକ୍ତ ପ୍ରହ୍ଲାଦ ପାଇଁ ଭଗବାନ ନରସିଂହ ରୂପରେ ଆବିର୍ଭାବ ହୋଇଥିଲେ ଏବଂ ଦିବ୍ୟ ଗତି ପ୍ରଦାନ କରିଥିଲେ ହିରଣ୍ୟକଶିପକୁ। ଆଉ ହିରଣ୍ୟାକ୍ଷକୁ କିଏ ବଧ କରିଥିଲେ? ଭଗବାନ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା,
ଧରଣୀ ତବ ଲଗ୍ନା,
ଶଶିନୀ କଳଙ୍କ କଳେବ ନିମଗ୍ନା,
ଶଶିନୀ କଳଙ୍କ କଳେବ ନିମଗ୍ନା।
କେଶବ ଧୃତ ବରାହ ରୂପ, କେଶବ
ଜଗଦୀଶ ହରେ।
ହରି ହରି
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। କେଶବ ଧୃତ ବରାହ ରୂପ ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ଶୁକର ଅବତାର ବା ବରାହ ଅବତାର ନେଇଥିଲେ କେତେବେଳେ? ହିରଣ୍ୟାକ୍ଷକୁ ବଧ କରିବା ପାଇଁ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା। ଦଶନ କହିଲେ ଦାନ୍ତ, ଦାନ୍ତଗ୍ରରେ ଧରିଥିଲେ ଧରିତ୍ରୀକି ଉଦ୍ଧାର କରିଥିଲେ ମହାପ୍ରଭୁ, ହିରଣ୍ୟାକ୍ଷ ଠାରୁ ଉଦ୍ଧାର କରିଥିଲେ ମହାପ୍ରଭୁ। ସେଠି ବରାହ ଅବତାର ନେଇଥିଲେ ବା ଶୁକର ଅବତାର ନେଇଥିଲେ। ଯେଉଁ 10 ଅବତାର ଅଛି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏସବୁ ଅବତାର ପଛରେ କେହି ନା କେହି ଭକ୍ତ ଅଛନ୍ତି। ତେଣୁ ସେଇ ପ୍ରହ୍ଲାଦ ଯିଏ ହିରଣ୍ୟକଶିପୁଙ୍କର ପୁତ୍ର ଥିଲେ, କାହିଁକିନା ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ଦୁଇ ଭାଇ ଥିଲେ। ହିରଣ୍ୟକଶିପୁ ଯେ ବୀର, କୟାଧୁ ନାମେ ପତ୍ନୀ ତାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜମ୍ବର କନ୍ୟା ସେ ଯୁଗତେ ପ୍ରସବ କଲା ଚାରି ସୁତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଂଲାଦ ଅନୁଲାଦ ବୀର, ପ୍ରହ୍ଲାଦ ହ୍ଲାଦ ତା କୁମର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ହିରଣ୍ୟକଶିପୁ ବିବାହ ହେଇଥିଲେ କାହାକୁ? ଜମ୍ବରଙ୍କର କନ୍ୟା, ଯାହାଙ୍କ ନାଁ ହେଉଛି କୟାଧୁ। ସେଇ କୟାଧୁଙ୍କ ଗର୍ଭରୁ ସେ ଚାରୋଟି ପୁତ୍ର ପାଇଥିଲେ। କିଏ କିଏ? ଏକରେ ସଂହ୍ଲାଦ, ଦୁଇରେ ଅନୁହ୍ଲାଦ, ତିନିରେ ପ୍ରହ୍ଲାଦ, ଚାରିରେ ହେଉଛି ହ୍ଲାଦ। ତାଙ୍କର ଚାରି ପୁତ୍ର ଥିଲା। ଆଉ ଏକ ଭଗିନୀ ତାହାଙ୍କର, ସିଂହିକା ନାମଟି ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାହୁ ଯେ ତାହାର କୁମର, ଜନ୍ମ ବିପ୍ରଚିତି ବୀର୍ଯର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସେଇ ଚାରି ଭାଇ ଥିଲେ ସଂହ୍ଲାଦ, ଅନୁହ୍ଲାଦ, ପ୍ରହ୍ଲାଦ, ହ୍ଲାଦ। ଏକ ଭଗିନୀ ତାଙ୍କର ଗୋଟିଏ ଭଗ୍ନୀ ଥିଲା ଯାହାର ନାଁ ହେଉଛି ସିଂହିକା। ସେ ସିଂହିକାର ଗୋଟିଏ ପୁଅ ଥିଲା, ତା ନାଁ ହେଉଛି ରାହୁ। ସେ ରାହୁ କାହାଠୁ ଜନ୍ମ ନେଇଥିଲା? ବିପ୍ରଚିତିଙ୍କ ବୀର୍ଯ୍ୟରୁ ସେ ଜନ୍ମ ନେଇଥିଲା। ତ ରାହୁକୁ ଭଗବାନ କ'ଣ କଲେ? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ମହାପ୍ରଭୁ କ'ଣ କଲେ? ଇଏ ରାହୁ ଯେତେବେଳେ ଦେବତା ବେଶ ଧରି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିରେ ଛିଡ଼ା ହେଇଥିଲା, ଭଗବାନ ତ ମୋହିନୀ ରୂପରେ ଅମୃତ ସିଞ୍ଚ ବଣ୍ଟନ କରୁଥିଲେ। ତ ଏତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ଧରେଇ ଦେଲେ, କହିଲେ ପ୍ରଭୁ ଏଇଟା ସିନା ବେଶ ଧରିଛି ଦେବତାଙ୍କର, କିନ୍ତୁ ଇଏ ଦେବତା ନୁହେଁ, ଇଏ ଗୋଟେ ରାକ୍ଷସ। ଭଗବାନ ସୁଦର୍ଶନ ଚକ୍ର ପଠେଇ ରାହୁର ମୁଣ୍ଡ ଗଣ୍ଡିକି ଅଲଗା କରିଦେଲେ। ହେଲେ କ'ଣ ହେବ? ଯେହେତୁ ରାହୁ ହାତରେ ପଡ଼ିଯାଇଛି ଅମୃତ, ଟୋପେ ପିଇ ଦେଇଛି, ରାହୁ ବି ବଞ୍ଚିଲା, ତା ଗଣ୍ଡିଟା ବି ବଞ୍ଚିଲା। ତା ଗଣ୍ଡି ହେଲା କେତୁ, ମୁଣ୍ଡ ହେଲା ରାହୁ। ତେଣୁ ଅମୃତ ପାନେ ଚକ୍ରଧର, ଚକ୍ରେ ଛେଦିଲେ ତାର ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ପାନେ ସେ ନମଲା, ରାହୁ କେତୁ ଦି ରୂପ ହେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂହ୍ଲାଦ ପତ୍ନୀ କୃତି ନାମ, ସୁତ ତାହାର ପଞ୍ଚଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତ ରାହୁ କେତୁ ଏଇଭଳି ଭାବରେ ଗୋଟିଏ ରୂପ ହେଇକିରି ରାହୁ ଜନ୍ମ ନେଇଥିଲେ, ସିଂହିକାଙ୍କର ପୁତ୍ର, ଯିଏ ବିପ୍ରଚିତ୍ରଙ୍କର ବୀର୍ଯ୍ୟରୁ ସୃଷ୍ଟି ଯାହାଙ୍କର। ଆଉ ହିସାବ ତ ଏମାନେ ପ୍ରହ୍ଲାଦଙ୍କର ରାହୁ ଭଣଜା ହେବ ଆଉ କ'ଣ। ତେଣୁ ଯେହେତୁ ଚାରି ଭାଇ ଥିଲେ ସେମାନେ ସଂହ୍ଲାଦ, ଅନୁହ୍ଲାଦ, ପ୍ରହ୍ଲାଦ, ହ୍ଲାଦ, ଏମାନେ ହିରଣ୍ୟକଶିପୁର ପୁତ୍ର ଥିଲେ। ତାଙ୍କର ଗୋଟିଏ ବୋଲି ଭଉଣୀ ଥିଲା ସିଂହିକା। ଇଏ ସିଂହିକାଙ୍କର ଯେହେତୁ ପୁଅ ହିସାବରେ ଭଣଜା ହେବେ, ସେଇ ରାହୁ ଏବଂ କେତୁ ଦୁଇ ଜଣ ଏଇଭଳି ଭାବରେ ସୃଷ୍ଟି ହେଲେ। ଅମୃତ ପାନ କରିଥିବାରୁ ରାହୁ ବି ବଞ୍ଚିଲା, କେତୁ ବି ବଞ୍ଚିଲା। ପୁନଶ୍ଚ ମହାରାଜ ପ୍ରହ୍ଲାଦଙ୍କର ଯେଉଁ ଭାଇ ସଂହ୍ଲାଦ, ତାଙ୍କର ପରିବାର କିଏ, ତାଙ୍କ ସ୍ତ୍ରୀ କିଏ? ସଂହ୍ଲାଦ ପତ୍ନୀ କୃତି ନାମ, ସୁତ ତାହାର ପଞ୍ଚଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଇ ସଂହ୍ଲାଦଙ୍କର ପତ୍ନୀ ଯାହାଙ୍କର ନାଁ ହେଉଛି କୃତି, ଆଉ ସେ କୃତି ଏବଂ ସଂହ୍ଲାଦଙ୍କର ପୁତ୍ରଙ୍କର ନାଁ ହେଉଛି ପଞ୍ଚଜନ। ଆମେ ଜାଣିଛେ ପଞ୍ଚଜନ ବି ଗୋଟେ ରାକ୍ଷସ ଥିଲା, ଭଗବାନଙ୍କ ହାତରେ ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ। ତେଣୁ ଇଏ ସମସ୍ତ ଭକ୍ତ ପରିବାରରେ ଆସିଛନ୍ତି, ରାକ୍ଷସ ହେଲେ ବି କ'ଣ ହେବ, ଏମାନେ ଭକ୍ତ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆସିଲେ ହ୍ଲାଦର ପରିଚୟ, ହ୍ଲାଦର ପରିବାର। ସଂହ୍ଲାଦଙ୍କର ପତ୍ନୀ ହେଲେ କୃତି, ତାହେଲେ ହ୍ଲାଦର ପତ୍ନୀ କିଏ? ଧମନୀ ପତ୍ନୀ ଯେ ହ୍ଲାଦର, ବାତାପି ଲୋଳ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗସ୍ତି ପେଟେ ମେଷ ରୂପେ, ଯେ ଭସ୍ମ ହୋଇଲା ସ୍ୱରୂପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହ୍ଲାଦର ପତ୍ନୀଙ୍କର ନାଁ ହେଉଛି ଧମନୀ। ତାଙ୍କର ଯୋଡ଼ିଏ ପୁଅ ଥିଲେ, ଜଣକ ନାଁ ବାତାପି ଆଉ ଜଣକ ନାଁ ହେଉଛି ଇଲ୍ଲୋଳ। ଅଗସ୍ତି ପେଟେ ମେଷ ରୂପେ ଯେ ଭସ୍ମ ହୋଇଲା ସ୍ୱରୂପେ। ତା ଭିତରେ ଗୋଟିଏ ଭାଇ ଆଉ ଗୋଟିଏ ଭାଇକି ମାନେ ମାରିକିରି ମାଂସ କରିକିରି ଖୁଆଇଦେଲା ଅଗସ୍ତିଙ୍କି। ଅଗସ୍ତିଙ୍କ ପେଟରେ ଜଣେ ଭସ୍ମ ହେଇଗଲା। କାହିଁକିନା ଯେଉଁ ଅଗସ୍ତି ଗୋଟିଏ ଚଳୁ ପାଣିରେ ସାତ ସମୁଦ୍ରକୁ ଶୋଷିଥିଲେ, ତାଙ୍କ ପାଖରେ ବା କ'ଣ? ତେଣୁ ସେଠି ମଧ୍ୟ ସେ ରାକ୍ଷସ ନଷ୍ଟ ହେଇଗଲା। ବାକି ରହିଲା ଅନୁହ୍ଲାଦ। ଅନୁହ୍ଲାଦର ସୁର୍ମ୍ୟା ପତ୍ନୀ ବାସ୍କଳ ମହିଷ ବେନି, ତାର ଯେଉଁ ଦୁଇ ପୁତ୍ର ଜନ୍ମ ନେଲେ, ଜଣକ ନାଁ ହେଲା ଭାସ୍କଳ, ଆଉ ଜଣକ ନାଁ ହେଲା ମହିଷ। ପ୍ରହ୍ଲାଦ ସୁତ ବିରୋଚନ ଦେବୀ ତାହାର ପତ୍ନୀ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ବଳି ଯେ କୁମାର, ତ୍ରୈଲୋକ ବିଖ୍ୟାତ ସେ ବୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ପ୍ରହ୍ଲାଦ ସୁତ ବିରୋଚନ ଦେବୀ ତାହାର ପତ୍ନୀ ନାମ। ତ ଏଇ ପ୍ରହ୍ଲାଦଙ୍କର ପୁତ୍ରଙ୍କର ନାଁ ହେଉଛି ବିରୋଚନ। ସେ ବିରୋଚନଙ୍କର ପୁତ୍ରଙ୍କର ନାଁ ହେଉଛି ବଳି। ତ ଯେଉଁ ବଳି ମହାପରାକ୍ରମୀ, ଯାହା ପାଇଁ ସ୍ୱୟଂ ଭଗବାନ ବାମନ ରୂପରେ ଅବତୀର୍ଣ୍ଣ ହେଇଥିଲେ। ଛଳୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନ, ପଦନ ଖନୀର ଜନିତ ଜନ ପାବନ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ। ବୋଲ ଶ୍ରୀ ବାମନ ଭଗବାନ କି। ଯାହାଙ୍କର କଥା ଆମେ ଅଷ୍ଟମ ସ୍କନ୍ଧରେ ବିସ୍ତୀର୍ଣ୍ଣ ଭାବରେ, ବିସ୍ତାରିତ ଭାବରେ ଆସ୍ୱାଦନ କରିବା, ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।